ଛାଡ଼ ମୋ ହାତ। ପ୍ରତିଥର ତମେ ଆମକୁ ବ୍ଲାକମେଲ କରି ଆସିଛ ଦିଶା, କିନ୍ତୁ ଏଥର ନୁହଁ। ଛାଡ଼, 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 ଛାଡ଼। ତମେ ଏସବୁ କ'ଣ ପାଇଁ କରୁଛ? ହଁ,
ତମେ ସମସ୍ତେ ଜାଣିବା ପାଇଁ ଚାହୁଁଥିଲ ନା ଯେ ଗିଫ୍ଟ କିଏ ପଠେଇଥିଲା? ତା ଉତ୍ତର ହେଉଛି ଦିଶା। ହଁ, ସେ ଗିଫ୍ଟ ଦିଶା ହିଁ ପଠେଇଥିଲା।
ହଁ ଯେ ଅଭି, କିନ୍ତୁ ଦିଶା ଅଙ୍କୁଶ ନାଁରେ ଗିଫ୍ଟ କ'ଣ ପାଇଁ ପଠେଇବ? ଯଦି ତାର ଗିଫ୍ଟ ପଠେଇବାର ଥିଲା ତାହେଲେ ତାର ନିଜ ନାଁରେ ପଠେଇଥାନ୍ତା ନା।
ଦିଦି, ତୁ ଭୁଲ କହୁଛୁ। ଆକ୍ଚୁଆଲି ଆମେ ସମସ୍ତେ ଭୁଲ ଭାବି ନେଇଛେ ଯେ ରାଘବ ଅଙ୍କୁଶ ମାଧ୍ୟମରେ ଦିଶା ସାଙ୍ଗରେ କଣ୍ଟାକ୍ଟରେ ଥିଲା। ଅଙ୍କୁଶ ତ ଦିଶାକୁ ରାଘବର ଜାଲରୁ ବଞ୍ଚେଇ ଆଣି ତା ପାଖରେ ସୁରକ୍ଷା ଦେଇ ରଖିଥିଲା। ଅଙ୍କୁଶ ଇଭେନ୍ ତାକୁ ଧୀରେ ଧୀରେ ଠିକ୍ ବାଟକୁ ଆଣିବା ପାଇଁ ଚେଷ୍ଟା ବି କରୁଥିଲା, କିନ୍ତୁ ଦିଶା ତା କଥା ଶୁଣିଲାନି। ଆଉ ପ୍ରଥମ କଥା ହେଲା, ଦିଶା ଆମକୁ ମିଛ କହିଲା ଯେ ଅଙ୍କୁଶ ତାକୁ ମାଡ଼ ମାରିଥିଲା ଆଉ ସେଇଥିପାଇଁ ସେ ବାଧ୍ୟ ହେଲା ସେ ଜାଗାରୁ ଖସିକି ଚାଲି ଆସିବା ପାଇଁ, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ମିଛ।
ନାଇଁ ନାଇଁ ଅଭି, ମୁଁ ମିଛ କହିନି।
ଚୁପ୍। ଦିଶା ଅଙ୍କୁଶଙ୍କ ନାଁରେ ସେ ଗିଫ୍ଟ ପ୍ୟାକେଟ୍ ଏଇଥିପାଇଁ ପଠେଇଥିଲେ କେବଳ ଏଇଆ ପ୍ରମାଣ କରିବା ପାଇଁ ଯେ ରାଘବ ଅଙ୍କୁଶଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛି, ଦିଶାଙ୍କ ସାଙ୍ଗରେ ନୁହଁ।
ମିଛ ମାନି ଗୋଟେ ପରେ ଗୋଟେ ମିଛ ଦୋଷ ମୋ ଉପରେ ଲଦି ଚାଲିଛି।
ତାହେଲେ ଖାଲି ମାନି ନୁହଁ, ମୁଁ ବି ସେଇଆ କହୁଛି ଯାହା ମାନି କହୁଛନ୍ତି। ତୁ ପ୍ରମାଣ କରିବା ପାଇଁ ଚାହୁଁଥିଲୁ ଯେ ରାଘବ ଅଙ୍କୁଶ ସାଙ୍ଗରେ କଣ୍ଟାକ୍ଟରେ ଅଛି, ତୋ ସାଙ୍ଗରେ ନୁହଁ। ଆଉ ସେଇଥିପାଇଁ ତୋ ବ୍ରେନ୍ ୟୁଜ୍ କରି ତୁ ଜାହ୍ନବୀ ପାଇଁ ଅଙ୍କୁଶ ନାଁରେ ଆମ ଘରକୁ ଡ୍ରେସ୍ ପଠେଇଲୁ। କିନ୍ତୁ ତୁ ବହୁତ ଭଲ ଭାବରେ ଜାଣିଥିଲୁ ଯେ ଯେତେବେଳେ ଆମେ ଅଙ୍କୁଶକୁ ଡାକିବୁ ଆଉ ତାକୁ ପଚାରିବୁ, ତାପରେ ସବୁ କଥା କ୍ଲିଅର ହେଇଯିବ ଯେ ଏ କାମ ଅଙ୍କୁଶର ନଥିଲା। ଆଉ ତାପରେ ଏ କାମ କିଏ କଲା, କ'ଣ ପାଇଁ କଲା, ସେଇ କଥା ଜାଣିବା ପାଇଁ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କରିବୁ ନା, ସେତେବେଳେ କେବଳ ଗୋଟିଏ ନାଁ ଆସିବ, ଆଉ ସେଇଟା ହେଉଛି ଅଙ୍କୁଶ ଚୌଧୁରୀ। ଆମକୁ ବିଶ୍ୱାସ ହେଇଯିବ ଯେ ରାଘବ ଏ ସବୁ ଘଟଣାକୁ ଅଙ୍କୁଶ ମାଧ୍ୟମରେ ଘଟେଇଛି, କାହିଁକିନା ୟା ପୂର୍ବରୁ ରାଘବ ଅଙ୍କୁଶ ନାଁରେ ଏ ଘରକୁ ଫଳ ପଠେଇଥିଲା। ହଁ ଜନାର୍ଦ୍ଦନ, କୁହ।
ସାର୍, ଜଣେ ଲୋକ ଆପଣଙ୍କ ପାଇଁ ଗିଫ୍ଟ ଆଣି ଆସିଛନ୍ତି।
ଗିଫ୍ଟ କିଏ ପଠେଇଛନ୍ତି, କିଛି ନାଁ କହିଲେ?
ହଁ, ଅଙ୍କୁଶ ବାବୁ।
ଅଙ୍କୁଶ?
ତମେ ବ୍ୟସ୍ତ ହୁଅନି, ମୁଁ ତ ବାହାରକୁ ଯାଉଛି, ବାହାରେ ଚେକ୍ କରିନେବି।
ହଁ ସାନି, କହ।
ଭାଇ, ଝୁଡ଼ି ଭିତରେ ତ ଖାଲି ଫଳ ଅଛି।
ଫଳ? ଠିକ୍ କହିଲି ନା?
ତୁ ଗୋଟେ ମିଛ କାହାଣୀ ତିଆରି କରୁଛୁ, ତୋ ପାଖରେ କିଛି ପ୍ରମାଣ ଅଛି?
ପ୍ରମାଣ? ମୋର ତୋତେ ପ୍ରମାଣ ଦେବା କିଛି ଦରକାର ନାହିଁ, କାହିଁକିନା ତୁ ଏଠି ମାନିଙ୍କ ଦୟାରୁ ରହୁଛୁ। ଷ୍ଟିଲ୍ ସବୁ କଥା କ୍ଲିଅର ଆଉ ଫେୟାର ତ ହେବା ଉଚିତ ନା? ଆମ ଅଭିଯୋଗ ଭିତ୍ତି ନେବା ଉଚିତ ନୁହଁ। ଆଉ ସେଇଥିପାଇଁ ମୁଁ ମୋ ସାଙ୍ଗରେ ସବୁ କିଛି ପ୍ରମାଣ ନେଇ ଆସିଛି, କାହିଁକିନା ମୁଁ ଜାଣିଛି ଯେହେତୁ ବିନା ପ୍ରମାଣରେ ତ ଆମର କୌଣସି କଥାକୁ ଗ୍ରହଣ କରିବୁ ନା।
ଏମାନେ କେମିତି ପାଇଲେ? ମୁଁ ତ ନିଜେ ସେ କୁରିୟର ଅଫିସ ଭିତରକୁ ଯାଇନଥିଲି। ତାହେଲେ କ'ଣ ଅଭି ଆଉ ମାନି ସେ ଲୋକଟାକୁ ଧରିନେଲେ?
ଆଉ ସେ ସବୁ ପ୍ରମାଣ ଏବେ ମୁଁ ସମସ୍ତଙ୍କୁ ଦେଖେଇବି। Just wait and watch. ଦେଖ ସମସ୍ତେ। ୟାକୁ ଦେଖିଲା ପରେ ଏ କଥାଟା ଜାଣିବା ମୋର କଷ୍ଟ ନୁହେଁ ଯେ ଯେଉଁ ଲୋକଟି ସେ ଜାଗାକୁ ଯାଇଥିଲା ସିଏ ଦିଶାର ଗୋଟେ ଭଡ଼ାଟିଆ ଗୁଣ୍ଡା। କାହିଁକି ନା ଦେଖ, ଏଇଠି ଦିଶା ଅଛି, ଦେଖ ପଛରେ।
ହଁ ତ, ଇଏ ତ ଦିଶା।
ନାଇଁ, ମିଛ, ମୋ ନାଁରେ ଏସବୁ ମିଛ କୁହାଯାଉଛି।
କିଛି ବି ମିଛ ନୁହଁ, ଯାହା ବି କୁହାଯାଇଛି ସବୁ ସତ। ଏବେ ତମକୁ ସେଇ ଜାଗାକୁ ପଠାଇବା ପାଇଁ ବ୍ୟବସ୍ଥା କରାଯିବ ଯୋଉ ଜାଗାରୁ ତମକୁ ଅଣାଯାଇଥିଲା।
ହଁ, ଚିନ୍ତା କରନା, ମେଣ୍ଟାଲ ହସ୍ପିଟାଲର ଷ୍ଟାଫ୍ ମାନେ ସାଙ୍ଗେ ସାଙ୍ଗେ ଆସିବେ ଆଉ ତୋତେ ସାଙ୍ଗେ ସାଙ୍ଗେ ନେଇକି ଏଠୁ ଚାଲିଯିବେ। ଆଉ ଯେପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି, ଦିଶା ମ୍ୟାଡ଼ାମକୁ କିଏ ଚେୟାର ଦିଅ, ବସାଅ ତାଙ୍କୁ। ରିତୁ, କ'ଣ କରୁଛୁ? ଦିଅ ଦିଅ।
ତୋର ମୋ ପାଇଁ କିଛି ବ୍ୟବସ୍ଥା କରିବା ଦରକାର ନାହିଁ, ମୁଁ ନିଜେ ଏ ଘର ଛାଡ଼ି ଚାଲି ଯାଉଛି।
ସରି ଦିଶା, ଏମିତି ହେଇପାରିବନି ଯେ ତମ ନିଜ ଇଚ୍ଛାରେ ଘରକୁ ଆସିବ, ତାପରେ ନିଜ ପାଇଁ ସିମ୍ପାଥି କ୍ରିଏଟ୍ କରି ପୁଣି ନିଜ ଇଚ୍ଛାରେ ଏ ଘରୁ ଚାଲିଯିବ। ଆମେ ତମକୁ ବାରମ୍ବାର କହିଥିଲୁ ଏ ଘରେ ରହିବା ପାଇଁ ଆମେ ତମକୁ ଆଲାଉ କରିବୁନି, କିନ୍ତୁ ତାପରେ ବି ତମେ ଗୋଡ଼ ଧରିକି ରିକ୍ୱେଷ୍ଟ କଲ, ଯୋଉଥିପାଇଁ କି ମୁଁ ତମକୁ ଏ ଘରେ ରହିବା ପାଇଁ ଅନୁମତି ଦେଇଦେଲି। କିନ୍ତୁ ଏବେ ତମେ ଏଠୁ କୁଆଡ଼େ ବି ଯାଇପାରିବନି। ତମେ ଏଠୁ ସିଧା ମେଣ୍ଟାଲ ହସ୍ପିଟାଲ ଯିବ।
ଯଦି କେହି ବି ମୋ ପାଖକୁ ଆସିବ, ତାହେଲେ ଛୁରୀରେ ମୋ ବେକକୁ କାଟିଦେବି। ପାଦେ ବି କେହି ଆଗକୁ ଆସନି କହୁଛି, ନହେଲେ ମୋ ମରିବା ପାଇଁ ତମେ ସମସ୍ତେ ଦାୟୀ ହବ।
ଅଭି, ଅଭି, ତାକୁ ଧର।
ଦିଶା, ସେ ଛୁରୀ ଫୋପାଡ଼, ଫୋପାଡ଼ ସେ ଛୁରୀ।
ନାଇଁ।
ଦିଶା।
ଏ ଯେ।
ମାନି, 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 କଣ ମାନି? ମାନେ ତମେ ଠିକ ଅଛ?
ଛାଡ଼, ଛାଡ଼ ମୋ ହାତ।
ପ୍ରତିଥର ତମେ ଆମକୁ ବ୍ଲାକମେଲ କରି ଆସିଛ ଦିଶା, କିନ୍ତୁ ଏଥର ନୁହଁ।
ବସ ଏଠି, ବସ। ତୋ ଭଳି ଝିଅ ନା ମୁଁ ଦୁନିଆରେ ବହୁତ କମ୍ ଦେଖିଛି। ଚୁପଚାପ ଏଇଠି ବସ, ହେଲା?
ସାର୍, କାହାକୁ ନେବାର ଅଛି?
ଯା, ସେମାନେ ତତେ ସମ୍ମାନର ସହିତ ଏ ଜାଗାରୁ ନେଇକି ଚାଲିଯିବେ। ତୋ ଜାଗା ଏଠି ନୁହଁ, ତୋ ଜାଗା ସେଠି। ସେଇ ଜାଗାରେ ତୁ ଖୁସିରେ ରହିବୁ। ଦିଶା, ନିଜକୁ ବଦଳାଇବା ପାଇଁ ଜମାରୁ ଚେଷ୍ଟା କଲୁ ନା, ଟିକେ ବି ଭଲ ହେବାକୁ ଚାହିଁନୁ। ଆମେ ତତେ କେତେ ବୁଝେଇଲୁ, କେତେ ଚେଷ୍ଟା କଲୁ, ଆଉ ଲାଷ୍ଟକୁ ଆମେ ହାରିଗଲୁ। ମାନିଙ୍କ ପରି ଝିଅ ତତେ କ୍ଷମା କରିଦେଲେ, ତତେ ସପୋର୍ଟ କରିକି ଘରକୁ ନେଇ ଆସିଲେ, କିନ୍ତୁ ତା ବଦଳରେ ତୁ ଆମକୁ କ'ଣ ଦେଲୁ? Shame on you, shame on you Disha.
ଦିଶା, ଏଇଟା ହଉଛି ତୋ ପନିଶମେଣ୍ଟ।
ନୋ, ମୋ ସାଙ୍ଗରେ ଏମିତି କରନି। ମତେ ମୋ ଡାଡଙ୍କ ସାଙ୍ଗରେ ଥରେ କଥା ହେବାକୁ ଦିଅ ପ୍ଲିଜ୍।
ଆମେ ତମ ଡାଡକୁ ଫୋନ କରି ଜଣେଇଦେବୁ ଯେ ତମକୁ ଯୋଉ ମେଣ୍ଟାଲ ହସ୍ପିଟାଲ ଅଣାଯାଇଥିଲା, ସେଇ ମେଣ୍ଟାଲ ହସ୍ପିଟାଲରେ ନେଇକି ଛାଡ଼ି ଦିଆଯାଇଛି। ତାପରେ ସେ କ'ଣ ଷ୍ଟେପ୍ ନେବେ ସେ ନିଜେ ଡିସାଇଡ୍ କରିବେ। ନେଇଯା ତାକୁ।
ନାଇଁ ନାଇଁ, ମୁଁ ଯିବିନି, ଛାଡ଼ ମତେ।
ନେଇଯାଅ ତାକୁ।